ଭାଇ ଏ ବାପରେ।
ଭେଣ୍ଡି ଟିକେ ଲାଗିଛି, ଜହ୍ନି ଲାଗିଛି ଆଉ କାକୁଡ଼ି ଲାଗିଛି।
ହଁ ହଁ, କାକୁଡ଼ି ଲାଗିଛି।
ନମସ୍କାର ସାଙ୍ଗମାନେ, ମୋର ଆଜି ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆମ ଗାଁ ପୋଖରୀକୁ ଗାଧେଇ। ମୋ ସହିତ ବି ସେ ଭାଇ ଆସିଛନ୍ତି, ମିଲୁ ଭାଇ। ସେ ସେପଟେ କ'ଣ କରୁଛନ୍ତି ଏଇଠି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ପଡ଼ିଆ। ସେ ବି ଗଛ ଛାଇରେ, ଏତେ ଜୋରେ ଖରା ହେଉଛି ଯେ ଗଛ ଛାଇରେ ୱେଟ୍ କରିଛନ୍ତି, ଆମେ ଏଇଠି ଗାଧେଇବୁ। ଏଇଟା ହେଉଛି ଆମ ଗାଁ ବିଲ। ଦେଖନ୍ତୁ, ବହୁତ ଆମ ଗାଁ ଶସ୍ୟ କ୍ଷେତ୍ର ଭରା। ଏଇଠି ଦେଖନ୍ତୁ, ଏଇଟା ହେଉଛି, ଏଇଠି ଦୂରକୁ ଗଲେ ତାଳ ପୋଖରୀ ପଡ଼ିବ। ଏଇଠି ବହୁତ ମାଛ ରଖାଯାଏ। ଦେଖନ୍ତୁ କେତେ ସାଇକେଲ ବି ରହିଛି, କେତେ କେତେ ଜୋରେ। ଟିକେ ଅନୁମାନ କରନ୍ତୁ ଭାଇମାନେ, ଗୋଟେ ପିଲାଙ୍କୁ ଛାଡ଼ିକି ଆଇଲୁ, ଏତେ ଜୋରେ ଖରା ହେଉଛି ଯେ ସେ କେମିତି ଧାଇଁକି ଆସୁଛି। ଆନା ରାଜା, ଆମ ବ୍ଲକରେ ଆକୁ ଆପଣମାନେ ଏଥର ଦେଖିବାକୁ ପାଇବେ।
ହାଇ, ଆସ ଆସ, ଗାଧେଇ ପଡ଼ିଆ, କି ଖରା ହଉଛି, ଜଲ୍ଦି ଜଲ୍ଦି ଆସ।
ହଁ, ଦେଖୁଛି ଆମ ତାଳ ପୋଖରୀ। ଏଠି ଆମେ ଏ ପୋଖରୀ ନାଁ ତାଳ ପୋଖରୀ। ଏଠି ବହୁତ ସାରା ମାଛ ଛଡ଼ା ହୁଅନ୍ତି, ଏଠି ନିଲାମ ବି ଯାଏ। ଦେଖନ୍ତୁ କେତେ ଛୋଟ ପିଲା କେମିତି ଗାଧଉଛନ୍ତି, ବହୁତ ପାଣି। ରାଜା ଦେଖ, ହଁ,
ଜୁମ୍ କରୁନ, ଜୁମ୍ କରିକି ପିଲାଙ୍କୁ ଦେଖୁନ କେମିତି ଗାଧଉଛନ୍ତି।
ତୁ ବି ଗାଧେଇବୁ ବୋଧେ?
ଆସ ଆସ, ଗାଧେଇବା, ଖରା ପ୍ରବଳ, କହିଲେ କଣ ହବ।
ତୁ ଅଭିନୟ କରେ ନା ଏତେ
ପାଣି ଏଇଠି, ପାଣି ପାଣି ପୁରା ଖୋଲା।
ପାଣି, ଲୋକମାନେ ଦେଖିଛନ୍ତି।
ଆସ ମିଲେଇ, ଆସ ମିଲେଇ, ଗାଧେଇବନି କି? ଆସ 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 ଆସ।
ମିଲେ ଯାଉନ, ଯା ଯା ଗାଧେଇବା।
ଦେଖନ୍ତୁ ଆପଣମାନେ, ପ୍ରବଳ ଖରା
ଇଏ ହଉଛି ଆମ କ୍ୟାମେରା ଭାଇ। ଏ ବାପରେ,
ସେଠି। ଭାଇ, ଦୀପ ଭାଇ,
ଇଏ ବ୍ଲଗକୁ ଆସିଲେ ମୋବାଇଲ କରିଦେବେ। ଏ ଉଠା ନା
ପିଲାମାନେ ଏଠି, ଭାଇ ଭାଇ, ପିଲାମାନେ ପୁରା ପୋଖରୀ ଗୋଳିଆ କରିସାରିଲେଣି। କି ପାଣି, କି କୋଲାସ ପାଣି!
ତୁ।
ଓ
ଦେଖ ୟା ପିଲା, ଦେଖନ୍ତୁ ବହୁତ ଜୋରରେ ଖରା ହେଉଛି। ଆଜି ମୁଁ ଆସିଲି ଏଠି ଡାକିଲେ ଗାଧେଇବାକୁ, ନହେଲେ ମୁଁ ଆସେନି ବେଶୀ ଇଆଡ଼େ। ଦେଖନ୍ତୁ ବଢ଼ିଆ ପିଲାମାନେ କେତେ ସୁନ୍ଦର ଭାବେ ଗାଧଉଛନ୍ତି। ମିଲୁ ଭାଇ ଆସିଲା ମାନେ ଭିଡ଼ିଓରେ ସେ ଖଲାସ କରିକି ଆସିବେ, କମାଲ କରିକି ଆସିବେ। ଆଉ ମୁଁ ତ ଆମେ ଟିକେ ଆଜି ଯିବା, ଆମ ଗାଁର ଫସଲ ସବୁ ଲଗେଇଛନ୍ତି ତ। ଇଏ ଗାଧୁଆ ଗାଧି କ'ଣ ହେଲା?
ଗାଧୁଆ ତ ମୋଟାମୋଟି ଭାବରେ ଗାଧୁଆ ଗାଧି ହେଇଗଲା। ଯେହେତୁ ମାନେ ଖରା ହରା ହଉଛି, ଆଉ ସମ୍ଭାଳି ହଉନି, ଏ ଗରମ ବି ଆଉ ସମ୍ଭାଳି ହଉନି।
ତୁ ତ ଦେହିଁକି ପୁରା ବୋବାଲ କରିଦେଲୁ।
ହଁ, ଚାଲ ଟିକେ ଫସଲ ଆଡ଼େ ଦେଖିବାକୁ ଯିବା।
ଆଉ ଲାଗିଛି ଏମିତି ପାଣି ବଢ଼ିଆ ମଡ଼ିଆ ହେଉଛି ପୋଖରୀରୁ।
ଫସଲ ବି ଲାଗିଛି।
ଦେଖନ୍ତୁ, ଏଇଟା ଭେଣ୍ଡି ଲାଗିଛି ବୋଧେ, ଭେଣ୍ଡି। ଆସ, ସବୁ ଏମିତି ଲାଗିଛି ବହୁତ ସାରା ବିଲ ବି ସବୁ ଚାଷ ହଉଛି, ଆହୁରି ଲାଗିବ। ଗାଁ ଲୋକମାନେ ସବୁ କରୁଛନ୍ତି।
କାକୁଡ଼ି ଗଛ ଗୁରା ବି ମରିଗଲାଣି ସେପଟେ। କାକୁଡ଼ି ତୋଳା ହଉଛି ନା, କାକୁଡ଼ି ଗଛ ବି ମରିଗଲାଣି।
ସବୁ ଲୋକମାନେ ବି ଲାଗି ପଡ଼ିଛନ୍ତି। ଏଇଟା ବୋଧେ ପାଳଭୂତ ନା, ଦେଖିଲାକୁ ଡରିବେ।
ଜନ୍ତୁ ତା ଗାଈ ଗୋରୁ ମାନେ ପଶିବେନି ନା।
ସେପଟେ ଆମର ସେଇ ଯୋଉ ବଗିଚାଟା, ସେଇଟା ହଉଛି ଆମର କ'ଣଟି ଯୋଉ ଜାମୁକୋଳି ନା, ସେ ବହୁତ ଜାମୁକୋଳି ସେଇଠି ଯୋଉ ହଉଛି।
ହଁ, ଜାମୁକୋଳି
ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇ ଯୋଉ ବଗିଚାଟା ବହୁତ ସାରା ଜାମୁକୋଳି ହଉଛି ଏଠି। ଆମେ ବି ପିଲାବେଳେ କ'ଣ ଏବେ ବି ଆସୁଛୁ ଖାଇବାକୁ।
ଏବେ ବି ଖାଇବାକୁ ଆସୁଛି। ହଁ,
ଆଉ ସେପଟ କ୍ଷେତ୍ରକୁ ଦେଖନ୍ତୁ, ସେ ଯୋଉ ଜାଲ ହେଇଠି ଦିଆଯାଇଛି, ସିଆଡ଼େ ସବୁ ପୁରା ଫସଲ ଲାଗିଛି।
ଚାରିଆଡ଼େ ଫସଲ ଲାଗିଛି।
ବହୁତ ପରିଶ୍ରମ କରୁଛନ୍ତି ଆମ ଗାଁ ପରିଶ୍ରମୀ ଲୋକ। ଏଇଟା ତ ତାଳ ପୋଖରୀ ଦୃଶ୍ୟ ଆଉ
ଚୁଜ୍ କର, ଚୁଜ୍ କର। ମାମୁଁ କଣ ଏଠି ବଇଛ?
ହଁ ବାପା,
କଣ ଏଠି କଣ ପାଇଁ ବଇଛ, କଣ ପାଇଁ ଯେ?
ଟିକେ ହେବା ଲାଗିଛି, ଫସଲ ଟିକେ ଲାଗିଛି, ବଇଛି, ଗୋରୁ ଗାଈ ଖାଇବେ।
ଓହୋ, ଫସଲ କଣ କଣ ଲାଗିଛି ମାମୁଁ?
ଜଗିଛନ୍ତି। ଆଉ
ଭେଣ୍ଡି ଟିକେ ଲାଗିଛି, ଜହ୍ନି ଲାଗିଛି ଆଉ କାକୁଡ଼ି ଲାଗିଛି।
ହଁ ହଁ, କାକୁଡ଼ି ଲାଗିଛି। ଆଉ ଫସଲ ଯୋଉ ଲଗଉଛ, କେମିତି କଣ ପାଣି ମଡିଆ ମଡି କେମିତି କଣ କରୁଛ?
ଆଉ ପାଣି ପମ୍ପରେ ମଡ଼ଉଛୁ ଆଉ।
ଏଇ ପୋଖରୀରୁ ବୋଧେ ମଡଉଥିବ ବୋଧେ ପାଣି?
ହଁ, ଇଏ ପୋଖରୀ।
ହଁ, ଶୁଖୁନି କେବେ?
ନାଇଁ,
ଓହୋ, ଆଉ ଭେଣ୍ଡି ସବୁ ତୋଳା ତୋଳି କେମିତି କଣ ଚାଲିଛି?
ଭେଣ୍ଡି ତୋଳା ତୋଳି ଯାହା ଯେମିତି ଅଳ୍ପ ଅଳ୍ପ ବାହାରୁଛି ଏଇନା।
ତୁ ବୋଧେ ଅଲଗା ଗାଁର, ଶୁକୁନି।
ଆଉ ବେପାର ଯୋଉ ଧର ଯୋଉ ତୋଳା ତୋଳି କଲ, ଏଇ ଗାଁରେ ଦଉଛ ନା ନାଇଁ ମଣ୍ଡି ଫଣ୍ଡିରେ ଦି ପଇସା ପାଇଁ?
ହଁ, ନାଇଁ, ସେ ଗଦିକି ଫଦିକି ଯାଉଛି ଆଉ।
ହଁ, ମଣ୍ଡିକି ଦେଲେ ଦି ପଇସା ମିଳିବ।
ମାମୁଁ ଭଣଜାଙ୍କର ପ୍ୟାର, ମାମୁଁ ଭଣଜାଙ୍କ ପ୍ୟାର ଦେଖନ୍ତୁ ସାଙ୍ଗମାନେ।
ଆଜ୍ଞା ବାପା ଦେଖ।
ହଁ, ବଢିଆ।
ହାଇ ବନ୍ଧୁମାନେ, ଆମେ ଏଥରକ ବୁଲିକି ଆସିଲୁ ହେରି।
ଆଉ ଗାଁ ଗହଳି ଯୋଉ ଫସଲ ସବୁ ଲାଗିଛି ଆପଣ ତ ଦେଖିଲେ, ମାମୁଁ ଭଣଜା କେମିତି ଆମେ କଥାବାର୍ତ୍ତା ହେଲୁ ସବୁ ବି ଦେଖିଲେ। ହଉ, ଏଥରକ ଆମେ ଘରକୁ ଯାଉଛୁ, ଖରା ହେଇଗଲାଣି, ଗାଧେଇକି ପୁଣି ଘରକୁ ଯିବୁ ପୁଣି ହେଲା।
ଘରକୁ ଗାଧେଇବନି କି? ହଉ।